କଟକରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ଦୁଇ ମହଲା କୋଠା। ନିଆଁ ଲାଗି ଯୁବକ ଯୁବତୀ ଗୁରୁତର। ସିଡିଏ ସେକ୍ଟର 7 ଅଞ୍ଚଳରେ ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ। ଘରର ସମସ୍ତ ଆସବାବପତ୍ର ସହ କାର ଏବଂ ଦୁଇଟି ବାଇକ୍ ଜଳିଗଲା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ବିଜେଡି ନେତା ରାଜା ଚକ୍ରଙ୍କ ଗୁମର ଖୋଲୁଛି ଇଓଡବ୍ଲ୍ୟୁ। ରାଜାଙ୍କ ଦୁଇ ସହଯୋଗୀ ସୁଶାନ୍ତ ସାମଲ ଏବଂ ପ୍ରଭାତ ପଟ୍ଟନାୟକଙ୍କୁ ଉଠାଇଲା ଅର୍ଥନୈତିକ ଅପରାଧ ଶାଖା। ମୁହାଁମୁହିଁ ଜେରା କରୁଥିବା ସୂଚନା। ଏପଟେ କେନ୍ଦୁଝର ଖଣି ପରେ ସୁନ୍ଦରଗଡ଼ରେ ବି ଖଣି ଲୁଟ୍ ପଛରେ ରାଜାଙ୍କ ଲିଙ୍କ ନେଇ ଖୋଳତାଡ଼। କିଟ୍ରେ ଆଜି ବି ଦ୍ୱିତୀୟ ଦିନରେ ତନାଘନା କରିପାରେ ଏନ୍ଏଚ୍ଆର୍ସି ଟିମ୍। ଗତକାଲି 5 ଘଣ୍ଟିଆ ଝାଳବୁହା ଜେରା ପରେ ମୃତ ଛାତ୍ରୀଙ୍କ ସହପାଠିନୀଙ୍କ ସହ ରେଜିଷ୍ଟ୍ରାର ଏବଂ ୱାର୍ଡେନଙ୍କୁ ହୋଇଛି ପଚରାଉଚରା। ଏନ୍ଏଚ୍ଆର୍ସି ଟିମ୍କୁ ଭେଟିଲେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ପାରାଦୀପ ମାଛଧରା ବନ୍ଦର ବୋଟ୍ରେ ଅଗ୍ନିକାଣ୍ଡ ଘଟଣା। 15 ଘଣ୍ଟା ପରେ ବି କୁହୁଳି କୁହୁଳି ଜଳୁଛି 10ରୁ ଅଧିକ ମାଛଧରା ବୋଟ୍। ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀର ଚାରୋଟି ଟିମ୍। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଜଳୁଛି ଜଙ୍ଗଲ। ବୌଦ୍ଧ ହରଭଙ୍ଗା ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ। ଜଳିଗଲାଣି ବହୁ ମୂଲ୍ୟବାନ ଗଛଲତା। ସେପଟେ 3 ଦିନ ହେଲା ଜଳୁଛି ଗଞ୍ଜାମ ଭେଜିପୁଟ ନିକଟରେ ଥିବା ଷଣ୍ଢଚୁଳିଆ ପାହାଡ଼। ଜଙ୍ଗଲରେ 5 କିଲୋମିଟର ଯାଏଁ ନିଆଁ ବ୍ୟାପିଥିବା ସୂଚନା। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାର ବଜେଟ୍ ଅଧିବେଶନ। ଏପ୍ରିଲ 5 ଯାଏଁ ଚାଲିବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସେପଟେ ପାସ୍ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍। ସୁନା ବିସ୍କୁଟ, ପୁଳା ପୁଳା ସୁନା ଗହଣାଠୁ ନେଇ ବଣ୍ଡଲ ବଣ୍ଡଲ ନୋଟ୍। କଟକ ଏସ୍ଡିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କର ଆଖି ଖୋସି ହେଲା ଭଳି ସମ୍ପତ୍ତି। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ପୁରୀରୁ 11ଟି ପ୍ଲଟ୍ ଏବଂ ବିଳାସପୂର୍ଣ୍ଣ ଅଟ୍ଟାଳିକା ଠାବ। ଭିଜିଲାନ୍ସ ରେଡ୍ରୁ ନଗଦ 15 ଲକ୍ଷ ଟଙ୍କା ଜବତ। ଆହୁରି କଲବଲ କରିବ ତାତି। 40 ଡିଗ୍ରୀ ଛୁଇଁପାରେ ଦିନ ତାପମାତ୍ରା। 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହେଉଥିବାରୁ ସାମାନ୍ୟ ହ୍ରାସ ପାଇଛି ତାପମାତ୍ରା। ଆସନ୍ତାକାଲିଠୁ ତାପମାତ୍ରା ପୁଣି ଥରେ ହୋଇପାରେ ଉପରମୁହାଁ।